ପୁରୀ ସମୁଦ୍ର ବେଳାରେ ବୁଡ଼ି ଛାତ୍ର ନିଖୋଜ। ବେଳାଭୂମିରେ ଗାଧୋଉଥିବା ବେଳେ ଛାତ୍ର ଜଣକ ବୁଡ଼ି ଯାଇଥିଲେ। ନିଖୋଜ ଛାତ୍ର ଜଣକ ହେଲେ ଝାଡ଼ଖଣ୍ଡ ରାଞ୍ଚିର କ୍ରିଷ୍ଣା କୁମାର। ହଲିଡେ ରିସୋର୍ଟ ନିକଟରେ ଛାତ୍ର ଜଣକ ଗାଧୋଇବା ବେଳେ ଭାସି ଯାଇଥିଲେ। 5 ଜଣ ଛାତ୍ର ସାଥିରେ ଗାଧୋଉଥିବା ବେଳେ ଜଣେ ଛାତ୍ର ଭାସି ଯାଇଥିଲେ। ବୁଡ଼ି ଯାଇଥିବା ଛାତ୍ର ଜଣଙ୍କୁ ଖୋଜାଖୋଜି କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଘଟଣା କିଭଳି ଘଟିଲା ପୁରା ଅପଡେଟ୍ ଦେଇପାରିବେ?
ହଁ ରଶ୍ମି, ଦେଖନ୍ତୁ, ଆଜି ସମୁଦ୍ରରେ ଗାଧୋଉଥିବା ସମୟରେ କିଛି ଯୁବକ ଗୋଟେ ଅଭାବନୀୟ ଘଟଣା ଘଟିଛି। ସେଥିରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। କାହିଁକି ନା ସେ ଛାତ୍ର ହଉଛନ୍ତି ରାଞ୍ଚିର ବିଆଇଟି ମିଶ୍ରା ଇନଷ୍ଟିଚ୍ୟୁଟର, ତାଙ୍କ ନାଁ ହଉଛି କ୍ରିଷ୍ଣା କୁମାର ବୋଲିକା ଜଣା ପଡୁଛି। ଆକ୍ଚୁଆଲି ସେମାନେ ଗତକାଲି ଆସିଥିଲେ ପୁରୀକି 5 ଜଣ ସାଙ୍ଗଙ୍କ ସହିତ, ତା ଭିତରେ ଜଣେ ଛାତ୍ରୀ ବି ମଧ୍ୟ ଥିଲେ। ସେମାନେ ଆସିଥିଲେ ପୁରୀ ବୁଲିବା ପାଇଁକା। ଆଜି ପ୍ରାୟତଃ ସକାଳ 9:30ଠୁ 10ଟା ଭିତରେ ସମୟରେ ସେମାନେ ସମୁଦ୍ରକୁ ଗାଧେଇବାକୁ ଯାଇଥିଲେ। କିନ୍ତୁ ଯେହେତୁ ପୃଥିବୀ ପ୍ରଭାବ ଯୋଗୁଁ ସମୁଦ୍ରର ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ପବନ ରହୁଛି, ତ ସେ ସମ୍ପର୍କରେ ସେମାନେ ବିଶେଷ ଭାବରେ ଯେହେତୁ ଯୁବକ ସେମାନେ, ତ ସେମାନେ ସମୁଦ୍ରକୁ ଗାଧଉଥିଲେ ଏବଂ ଗାଧୋଇବା ସମୟରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଫଳରେ କ୍ରିଷ୍ଣା କୁମାର ଭାସି ଯାଇଥିଲେ ଏବଂ ତାଙ୍କ ସାଙ୍ଗମାନେ ଦୁଃଖରେ ମ୍ରିୟମାଣ ହୋଇପଡିଥିଲେ। ଏବଂ ସାଙ୍ଗେ ସାଙ୍ଗେ ଖବର ପାଇକିରି ଲାଇଭ ଅଗ୍ନିଶମ ବିଭାଗ ପକ୍ଷରୁ ନିୟୋଜିତ ଯୋଉ ଲାଇଫ ଗାର୍ଡ ମାନେ ଅଛନ୍ତି, ସେମାନେ ମଧ୍ୟ କ୍ରିଷ୍ଣା କୁମାରକୁ ଖୋଜାଖୋଜି କରିଥିଲେ। କିନ୍ତୁ ଗଭୀର ସମୁଦ୍ର ଭିତରେ ଖୋଜାଖୋଜି କରିବା ସମ୍ପୂର୍ଣ୍ଣ ଅସମ୍ଭବ, କାରଣ ସିଏ ତାଙ୍କର ମିସିଂ ହବା ପରେ ସେମାନେ ସିଏ କୋଉ ଜାଗାରେ ତାଙ୍କର ଶରୀର ମିଳିବ ସେ ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଯାହା ବି ହଉନା କାହିଁକି, ଅଗ୍ନିଶମ ବିଭାଗ ପକ୍ଷରୁ ଯୋଉ ଲାଇଫ ଗାର୍ଡ ମାନେ ଅଛନ୍ତି, ସେମାନେ ଖୋଜାଖୋଜି କରୁଛନ୍ତି ଏବଂ ଏ ସମ୍ପର୍କରେ ବି ମଧ୍ୟ ସମୁଦ୍ରକୂଳ ଥାନାକୁ ମଧ୍ୟ ଅବଗତ କରିଛନ୍ତି ତାଙ୍କର ସାଙ୍ଗମାନେ। ତ ପୋଲିସ ବି ମଧ୍ୟ ତାଙ୍କର ପରିବାର ଲୋକଙ୍କୁ ଖବର ଦେଇଛି। ବର୍ତ୍ତମାନ ସୁଦ୍ଧା ଯୋଉ କ୍ରିଷ୍ଣା କୁମାର ଅଛନ୍ତି, ତାଙ୍କର କିଛି ବର୍ତ୍ତମାନ ପତ୍ତା ମିଳିନାହିଁ, ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ରଶ୍ମି ରଞ୍ଜନ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ପୁରୀ ବେଳାଭୂମିରେ ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ଛାତ୍ର ବୁଡ଼ି ଯାଇ ନିଖୋଜ ହୋଇଯାଇଛନ୍ତି। ଏବେ ମଧ୍ୟ ଲାଇଫ୍ ଗାର୍ଡ ସେମାନଙ୍କୁ ଖୋଜାଖୋଜି କରୁଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କ ପତ୍ତା ମିଳିନାହିଁ।